ପଇସା ବଣ୍ଟା ହେଉଛି ସ୍ତ୍ରୀ ଓ ପ୍ରସୂତି ବିଭାଗରେ। ଆସନ୍ତୁ ଦେଖିବା, ଚାଲିଛି ହିସାବ କିତାବ, ଭାଗବଣ୍ଟା ହେଉଛି କେଉଁ ପଇସା ହିସାବ। ଶୁଣନ୍ତୁ କଣ କଥା ହେଉଛନ୍ତି ସ୍ୱାସ୍ଥ୍ୟକର୍ମୀ।
ରୋଡ ଡେଲିଭରି 300 ଟଙ୍କା ଦେଇଛି, ହେଲା ମା? ନିଶା ଥିଲା ବୁଝିଲୁ। ଆଉ ଆମର ସେ ଦିଦି ଗୋଟେ ବୋଲେ ଆମର ପ୍ରିୟଟା ସେ ଦିଦି ନେଇଥାଇ, ଯେହେତୁ ସେ ଥିଲା ଲେଖା ଲୁଖି କରବା ବୋଲେ ତାହାକେ ଦେମୁ, ହେଲା ମା? ଏ ନିଶା ହୁଏ, ତୁଇ 50 ଟଙ୍କା ନେବୁ, ଦିଦି କେ 50 ଟଙ୍କା ନେବୁ। କେନ୍ ଦିଦି ଜାଣିଲୁ ନା? କହିଦେ। ପୂର୍ଣ୍ଣିମା। 50 50 ଭାଗ କର, ହେଲା। ଇନୁ ତୁଇ ମା 400 ଟଙ୍କା ନେବୁ, ଧର 20 ଟଙ୍କା ଫିରାବୁ, ହେଲା? ଚିଲର ନିନ, ହେଲା କି ନି? ଠିକ ଅଛି।
ତମକେ ଦେମି ତ।
ମତେ ଦେବୁ।
ଶୁଣିଲେ ତ, ଜଣେ ଗର୍ଭବତୀ ମହିଳାଙ୍କୁ ପ୍ରସବ କରିବା ପାଇଁ ସିଧା କଲେକ୍ସନ ଚାଲିଛି। ଏହି ଦୃଶ୍ୟ ବଲାଙ୍ଗୀର ଭୀମଭୋଇ ମେଡିକାଲ ସ୍ତ୍ରୀ ଓ ପ୍ରସୂତି ବିଭାଗ, ଯାହାକି ସ୍ପଷ୍ଟ କରୁଛି ସରକାରଙ୍କ ସରକାରୀ ସ୍ୱାସ୍ଥ୍ୟସେବା କେମିତି ଚାଲିଛି। ରାଜ୍ୟର ମହିଳାଙ୍କୁ ସ୍ୱାସ୍ଥ୍ୟସେବା ଯୋଗାଇ ଦେବାକୁ ରାଜ୍ୟ ସରକାର ଅନେକ ଯୋଜନା କରିଛନ୍ତି। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ମାଧ୍ୟମରେ ମହିଳାଙ୍କୁ 10 ଲକ୍ଷର ସ୍ୱାସ୍ଥ୍ୟ ବୀମା ବ୍ୟବସ୍ଥା କରିଛନ୍ତି। କିନ୍ତୁ ସରକାରଙ୍କୁ ଖୋଲା ଚ୍ୟାଲେଞ୍ଜ ଦେଇଛନ୍ତି ବଲାଙ୍ଗୀର ହସ୍ପିଟାଲର ଏହି ସ୍ୱାସ୍ଥ୍ୟକର୍ମୀମାନେ। ଅନ୍ୟପଟେ ଏହାକୁ ବେଶ୍ ଗୁରୁତର ଭାବେ ନେଇଛନ୍ତି ହସ୍ପିଟାଲ କର୍ତ୍ତୃପକ୍ଷ। ବଲାଙ୍ଗୀର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଏଭଳି କାର୍ଯ୍ୟକଳାପକୁ ସାଧାରଣରେ ସମସ୍ତେ ନିନ୍ଦା କରୁଛନ୍ତି। ଏଥିସହ ଦୁର୍ନୀତି ବିରୋଧରେ ଶୂନ୍ୟ ସହନଶୀଳତା ନୀତି ଅବଲମ୍ବନ କରିଥିବା ମୁଖ୍ୟମନ୍ତ୍ରୀ ଏହାରି ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି ହେଉଛି।
ଆଜ୍ଞା, ଇମିଡ଼ିଏଟଲି ପାଇଲା ପରେ ଆମେ ସେମାନଙ୍କୁ ଟ୍ରାନ୍ସଫର୍ କରିଦେଇଛୁ ଲେବର ରୁମ୍ରୁ, ଅନ୍ୟ ବିଭାଗକୁ ଆମେ ଟ୍ରାନ୍ସଫର୍ କରିଦେଇଛୁ। ଏଇଟା ତ ହେବା କଥା ନୁହେଁ, ବଟ୍ ଯାହା କରାହେଇଛି ତାପରେ ତାଙ୍କ ଉପରେ ବି ଆକ୍ସନ୍ ନିଆଯିବ। ଶୁଣନ୍ତୁ, ସମସ୍ତେ ମାନେ ବହୁତ ଦୁଃଖିତ ଯେ ଏମିତି ଜିନିଷ ହେଉଛି। ଦେଖନ୍ତୁ, ଆମେ ଏତେ ସମୟ ଯାଏ ବସିକି କାମ କରୁଛୁ ଏଠି, ତ ଲୋକମାନଙ୍କୁ ଆମେ ବୁଝାଉଛୁ, ଆମ ହସ୍ପିଟାଲ ମ୍ୟାନେଜର ମାନେ ଯାଇକି ବି, ଷ୍ଟାଫ୍ ମାନେ ଯାଇକି ବି ଦିଦିମାନଙ୍କୁ କହୁଛନ୍ତି। ବଟ୍ ଯେଉଁମାନେ ଏମିତି କାମ କରୁଛନ୍ତି, ତାପରେ ତାଙ୍କ ଏଗେନଷ୍ଟରେ ଆକ୍ସନ୍ ନିଆଯିବ। ତାପରେ ଆଉ କ'ଣ କରାଯିବ? ଆଉ ଇଣ୍ଡିଭିଜୁଆଲି କାହାର ଲାଇକ୍ ସିଏ କିଏ କ'ଣ କରିବ ତା ପାଇଁ ମୁଁ ରେସ୍ପନ୍ସିବିଲିଟି ମୁଁ ହେଇପାରିବିନି, ବଟ୍ ମୁଁ ଚାହିଁବି ଯେ ମୋ ହସ୍ପିଟାଲରେ କାମ ନ ହଉ। ତେଣୁ ମୁଁ ସେମାନଙ୍କୁ ଏଇଟାକୁ ପ୍ରିଭେଣ୍ଟ କରିବା ପାଇଁ ସେଠୁ ମୁଁ ଏଇନା ଲେବର ରୁମ୍ରୁ ବାହାର କରିଦେଇଛି। ତାପରେ ତାଙ୍କ ଏଗେନଷ୍ଟରେ ବି ଆକ୍ସନ୍ ନିଆଯିବ। ଲେଖାଲେଖି ଆମର ଆରମ୍ଭ ହେଇଗଲାଣି, ନିଆଯିବ। ତେଣୁ ମୋ ଲେବୁଲରେ ମୁଁ ଏତିକି କରିପାରିବି ଆଜ୍ଞା। ଆଦୌ ନେବା କଥା ନୁହେଁ ଏଇଟା। ତେଣୁ ଏଇଟାକୁ ଆମେ ସମସ୍ତେ ମାନେ ପ୍ରତିବାଦ ଆମେ କରୁଛୁ ଯେ ଏଇ ଜିନିଷଟା କେବେ ବି କୋଉଠି ବି ଏମିତି ହେବା ଆଦୌ ଉଚିତ ନୁହେଁ। ଡେଫିନେଟଲି ଆକ୍ସନ୍ ନିଆଯିବ ସେମାନଙ୍କ ଉପରେ ଯେଉଁମାନେ ଏମିତି କରୁଛନ୍ତି, because ଆମେ ଏଯାଏ କହୁଥିଲୁ, କମ୍ପ୍ଲେନ୍ ବକ୍ସ ରଖିଥିଲୁ ଯେ ଯେଉଁମାନେ ଲେଖିକି ଦେବେ ଆମେ ସେମାନଙ୍କ ଉପରେ ଆକ୍ସନ୍ ନେବୁ। ଆମେ ପେସେଣ୍ଟମାନଙ୍କୁ ବୁଲି ବୁଲି ଯାଇକି ଆମ ହସ୍ପିଟାଲ ମ୍ୟାନେଜର ମାନେ ଯେତେବେଳେ ଯାଉଛନ୍ତି ରାଉଣ୍ଡରେ ପଚାରୁଛନ୍ତି, ଆମର ସିକ୍ୟୁରିଟି ଲୋକଙ୍କୁ ବି ଆମେ କହୁଛୁ ଯେ ଦେଖ, କେହି କାହାକୁ ମିସବିହେଭ୍ କରିବନି ବା ଟଙ୍କା ନେଲା ବେଳେ କହିବ। ବଟ୍ ଏଯାଏ ଭିଡ଼ିଓ କିଛି ଆମେ ପାଇନଥିଲୁ, ବଟ୍ ଏଇଟା ଯେହେତୁ ପାଇଛୁ, ତାପରେ ଆମେ ଡେଫିନେଟଲି ଆକ୍ସନ୍ ନେବୁ ଆଜ୍ଞା।
ନୀଲମଣି ଯୋଶୀ, ବଲାଙ୍ଗୀର ଜିଲ୍ଲା ସୂଚନା ଅଧିକାର କର୍ମୀ। ବଲାଙ୍ଗୀର ଭୀମଭୋଇ ମେଡ଼ିକାଲ କଲେଜ ହସ୍ପିଟାଲରେ ଡକ୍ଟର ଲାଞ୍ଚ ନେବାଟା, କମ୍ପାଉଣ୍ଡର ଲାଞ୍ଚ ନେବାଟା, ନର୍ସ ଲାଞ୍ଚ ନେବାଟା ଏଇଟା ଗୋଟେ ସ୍ୱାଭାବିକ ପ୍ରକ୍ରିୟା ହେଇଯାଇଛି। 2 ବର୍ଷ ତଳେ ଡକ୍ଟର ଲାଞ୍ଚ ନେଲେ, ତାଙ୍କୁ ବହିଷ୍କାର କରାଗଲା। କମ୍ପାଉଣ୍ଡର ଲାଞ୍ଚ ନେଲେ, ତାଙ୍କୁ ସସ୍ପେଣ୍ଡ କରାଗଲା, ଫେର ରିଇନଷ୍ଟେଟ୍ କରାଗଲା। ଏବେ ଦେଖାଯାଉଛି ଯେ ନର୍ସ ମାନେ ଲେବର ରୁମ୍ରେ ଯେନ୍ ଟଙ୍କା ନେଉଛନ୍ ମେଟର୍ନିଟି ଲାଗି, ସେଇ କେସ୍ରେ ସେମାନେ ଟଙ୍କା ନେଉଛନ୍ ଆଉ ସେମାନଙ୍କ ନିଜ ନିଜର ଭିତରେ ଭାଗବଣ୍ଟା କରୁଛନ୍। ଇ ଭିଡ଼ିଓଟା ବର୍ତ୍ତମାନ ମିଡ଼ିଆ ସାମ୍ନାକେ ଆସିଯାଇଛେ ଆଉ ସେଇମାନଙ୍କର ଇ ରେକର୍ଡ଼ ବର୍ତ୍ତମାନ ଜନସାଧାରଣ ନିକେ ପହଞ୍ଚିବା। ତ ଏଇ ଯେନ୍ ଯେତେବେଳେ ଜଣେ ରୋଗୀ ଆସୁଛେ ଇନକେ ଚିକିତ୍ସା ଲାଗି, ସେ ସମୟରେ ବା ଜଣେ ଲେବର ରୁମ୍କେ ଆସୁଛେ ତାର ଡେଲିଭରି ଲାଗି, ସେ ସମୟରେ କେନ୍ ଗୋଟେ ମାନସିକ ସ୍ଥିତିରେ ଥିବା ଆଉ ସେମାନେ ଇମାନେ ତାଙ୍କର ନିଜର ଏଣ୍ଟରଟେନମେଣ୍ଟ ଲାଗି ହଜାର ହଜାର ଟଙ୍କା ଲାଞ୍ଚ ମାଗବାଟା ଏଇଟା କେତେ ଦୂର ତ ଯୁକ୍ତିଯୁକ୍ତ, ଏଇଟା ସେମାନେ ନିଜେ ବିଚାର କରବାର କଥା। କାରଣ ସେମାନେ ନିଜେ ବି ଗୋଟେ ଗୋଟେ ମା ଏ, ତ ତାଙ୍କର ପରିବାର ଅଛି। ସେଇମାନେ ଯେତେବେଳେ ଆଜି ଲାଞ୍ଚ ମାଗୁଛନ୍ ଆର୍ ନିଜର ଭିତରେ ଭାଗବଟା କରୁଛନ୍, ଆନନ୍ଦ ମହୋତ୍ସବ କରୁଛନ୍, ଇ କଥାଟାକେ ଜନସାଧାରଣ ଘୃଣା କରୁଛନ୍। ଜଣେ ମାନସିକତାରେ କେନ୍ ହିସାବେ ପ୍ରିପେୟାର ଥିବା ଯେ ଇମାନଙ୍କୁ ଆସିକିରି ଲାଞ୍ଚ ଦେବା? ଜଣେ କୋଷ୍ଠ ଭୋଗୁଥିବା, ତାର ଗୋଡ଼ କଟା ଯାଇଥିବା, କମ୍ପାଉଣ୍ଡର ପଇସା ମାଗବା, ରୋଗୀ ତାର ମରବାର ଲାଗିଥିବା, ସେତେବେଳେ ଆସିକିରି ଡକ୍ଟରକେ ଇନେ ଟଙ୍କା ବାଣ୍ଟିବା। ତ ଏଇ କ୍ଷେତ୍ରରେ ଆଜି ଯେନ୍ ଲେବର ରୁମ୍ରେ ଟଙ୍କା ନଉଥିବାର, ଭାଗବଣ୍ଟା କରୁଥିବାର ଦୃଶ୍ୟ ଆଜି ଦେଖାଯାଇଛି, ମିଡ଼ିଆ ସାମ୍ନାରେ କବ୍ଜା ହେଇଛେ। ଏଇମାନଙ୍କୁ ଇମିଡ଼ିଏଟଲି ଚାକିରିରୁ ବହିଷ୍କାର କରାଯାଉ ବୋଲିକିରି ଆମେ ଜନସାଧାରଣରେ ଦାବି କରୁଛୁ।
ବଲାଙ୍ଗୀର ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।